କେଶନ ମାରିଣ ଆମକୁ ଦେବୁ ଭୋଜନ, ହେମନ୍ତ ହୋଇଲେ ଆମେ କରିବୁ ଭୋଜନ। ଶୁଣି ନୃପବର ଜନେ ମାତ୍ର ଥାଅ ଦ୍ୱିଜବର, ହେମନ୍ତ କହିଣ ଚଳିଗଲେ ନିଜ ପୁର। ନିଜ ପ୍ରିୟା ପାଶେ ଯାଇ କହିଲେ ସକଳ କଥା ବୁଝାଇ, ଶୁଣ ଆରେ ସହି ଆଜ ଯା ଦେଖିଲି ମୁହିଁ। ଆରେ ଯୁବତୀ ରତନ କାହୁଁ ଅଇଲା ଏକଇ ବ୍ରାହ୍ମଣ, ଭୋଜନ ନିମନ୍ତେ ସତ୍ୟ କରାଇଲା ଜାଣ। ତା ବଚନେ କଲି ସତ୍ୟ ପୁତ୍ରକୁ ମାରିଣ ବିପ୍ରଙ୍କୁ ଭାତ ଦେବି ବୋଲିଣ ଯେ ସତ୍ୟ କରିଛି ସଙ୍ଗାତ। ପୁଅଟୁ ତା ଗର୍ଭଧାରୀ ମାରିବି କେନେ ତୋତେ ନ ପଚାରି, ଶୁଣ ଶୃଙ୍ଗାରୀ ଲୋ ମୋର ପାଟ ମନୋହାରୀ। ରାଣୀ ବୋଲନ୍ତି ବଚନ ତୁମେ ଆମେ ଥିଲେ ପୁତ୍ର ଜନମ, ସତ୍ୟ ଭଗ୍ନ ହେଲେ ନରକେ ହେବା ପତନ। ହେମନ୍ତ ସମୟେ ପୁଣି ପ୍ରବେଶ ହୋଇଲେ କୁମାର ମଣି, କି କଥା ହେଉଛ କହ ପ୍ରିୟର ଜନନୀ। ରାଣୀ ବୋଲେ ବାପ ଧନ ମୋର ପିତା ସତ୍ୟ କରିଛି ଜାଣ, ତୋତେ ମାରିଣରେ ବିପ୍ରଙ୍କୁ ଦେବେ ଭୋଜନ। ସମୟ କହିଲା ସତ୍ୟ ଭଗ୍ନ ପିତା ନ ହୁଅ ଆଉ, ହେମନ୍ତ ସମୟେ ଡାକିଲା ମହାବାହୁ। ପୁତ୍ର ଘେନି ନର ସାଇଁ ବ୍ରାହ୍ମଣ ପାଶରେ ଯାଇ, ଭୋଜନ ହୋଇଣ ହସ୍ତେ ଖଣ୍ଡା ଧରି ଛୁଇଁ। ଏହା ଦେଖି ନର ହରି ଧନ୍ୟ ଧନ୍ୟ ରାଜା ଏ ନର ନାରୀ, ଏଡ଼େ ସତ୍ୟବାନ ଦେଖି ନାହିଁ ତିନି ପୁରୀ। ଗୀତେ କହେ ଶତ୍ରୁଘ୍ନ ଧନ୍ୟ ଧନ୍ୟ ରାଜା ରାଣୀଙ୍କ ମନ, ଶୁଣ ସୁଜନ ହେ ନଥିଲେ।
ପରଚଣ୍ଡ ହୋଇ ଖଣ୍ଡା ଘେନି ମୁଣ୍ଡ କାଟିଲେ ଯାଇ। ଚର ହରିଣ ହସ୍ତେ ଖଣ୍ଡା ଧରି। ମୁଣ୍ଡ ଗଣ୍ଡି ଘେନି ପନିକି ପକାଇ କାଟିଲେ ରାଣୀ। ଯତନେ ଥୋଇଲେ କର୍ଣ୍ଣ ରାଜା ପାଟରାଣୀ। ମୁଣ୍ଡ ବସାଇ ରଖିଲେ ବ୍ରାହ୍ମଣ ଭୋଜନ ସାରି ନ ଗଲେ। କୋଳରେ ଘେନିଣ ଭୋଜନ କରିବି ବୋଲେ। ଏତେ ପାଞ୍ଚି ମହାଦେଇ ରୋଷେଇ ଶାଳରେ ମିଳିଲେ ଯାଇ। ପାକ ସିଦ୍ଧ ଅର୍ଥେ ଲୁଣ ମରିଚ ମିଶାଇ। ଘୃତ ମସଲା ମଗଥିଲେ ଥୋକେ ଭଜା ଥୋକେ ବେସୁର କଲେ। ବିପ୍ର ଗୋସାଇଁ ହେ ଭୋଜନ କର ବୋଇଲେ। ଜାଣିଲେ ତ ଅନ୍ତର୍ଯାମୀ ମୁଣ୍ଡ ଲୁଚାଇଛି ତୋହର ରାଣୀ। ଅମଧ୍ୟ ପଦାର୍ଥ ଭୁଞ୍ଜିବୁ କେମନ୍ତେ ପୁଣି? ରାଜା ରାଣୀ କି କହିଲେ ମୁଣ୍ଡ କାଟି ବେଗେ ରାନ୍ଧ ବୋଇଲେ। ସତ୍ୟ ଭଗ୍ନ ହେଲା ବ୍ରାହ୍ମଣ ଫେରି ନ ଗଲେ। ମୁଣ୍ଡ କାଟି କଲେ ପାକ ସିଦ୍ଧ ହେଲା ସ୍ୱାମୀ ବିପ୍ରଙ୍କୁ ଡାକ। ଏକ ଭାଗ ଦେଖି କହନ୍ତି ପଙ୍କଜ ମୁଖ। ଭୋଜନେ ବିଷ ଭରିଛ ମତେ ମାରିବା ମନେ ବିଚାରିଛ। ତେଣୁ କରି ତୁମେ ଏକା ପତ୍ରକେ ବାଢ଼ିଛ। କେତେ ଜଣ ତୁମ ଘରେ ମତେ ମିଶାଇ ବାଢ଼ ସମାନରେ। ତିନି ଭାଗ କଲେ ରାଣୀ ହରଷ ମନରେ। ଶୁଣ ହେ ସୁଜ୍ଞଜନ କହୁଛନ୍ତି ପୁଣି ମାୟା ବ୍ରାହ୍ମଣ। ଶୁଣ ସୁଜନ ହେ ପ୍ରଭୁଙ୍କ ମହିମା ଗୁଣ। ଚାରି ଭାଗ କର ରାଣୀ ଭୁଞ୍ଜିବେ ନାହିଁ କି ତୁମର ମଣି। ପୁତ୍ରକୁ ଛାଡ଼ିଣ ଭୁଞ୍ଜିବା କେମନ୍ତେ ପୁଣି? ଶୁଣି କର୍ଣ୍ଣ ବଲେ ଗିର କାଉଁ ପାଇଲି ହେ ପୁତ୍ରକୁ ମୋର। ସ୍ୱହସ୍ତେ ମାଇଲି ଦେଖୁଛ ତ ଦ୍ୱିଜବର। ଦୃଢ଼ କରିଅଛ ସତ୍ୟ କାହୁଁ ମାରିବ ହେ ତୁମରି ପୁତ୍ର। ନାମ ଧରି ଡାକ କହିଲେ ଜଗତ ଜନନ ଦେବୁ ପୁତ୍ର କୁମାରୀ, ଆମ୍ଭେଟି ହରି ହେ ମନ ଭିଡ଼ିଲୁ ତ ହରି। ଶୁଣ ହେ କର୍ଣ୍ଣ ରାଜନ, ଜୀବ ଅନ୍ତେ ଚଳ ସର୍ବବାହନ, ସ୍ୱର୍ଗ ଭୁବନ ହେ ଗୀତେ କହେ ଶତ୍ରୁଘ୍ନ। ମହୁଲଟି ପରେ ମହୁ, ପୁରାଣ ଗୀତଟି ଏତିକି ରହୁ, ଆହେ ଭଲ ଲୋକେ ପଚାରିବା କଥା ହେଉ।
ବଟାଯାଏ।
ହଁ।
ଆମ ଶିଳ ପାଖରେ ଗୋଟେ ଗାତଟି ଅଛି।
ହଁ ହଁ।
ଦେଖ ଯେ ସୋରିଷ ଗଡି ଗଡି ଗାତକୁ, ପାଣି ଗଡି ଗଡି ଗାତକୁ।
ଆଚ୍ଛା। ଆଚ୍ଛା।
ସେଥିରେ ଗୋଟେ ଗଛଟି ହେଲା।
ହଁ ହଁ।
ଫୁଲଟିଏ ଫୁଟିଲା।
ହଁ।
ସେଇ ସମୟ ରାମ ମାଇକିନା ଗର୍ଭବତୀ ଥିଲା।
ହଁ ହଁ।
ତେଣୁ ଶଙ୍କର ବାବା ଡାକିଲେ ବା।
ଅଏ ଭାଇ, ଏଭଳିଆ ତ ଡାକିଲେ କେହି ଆସିବେ ନାହିଁ, ଟିକେ ଭଲରେ ଡାକ ହେ।
ତାହେଲେ ଡାକିବା ଆଉ।
ଡାକ।
ନାଗରି ବିବାହ ଧରିଲ, ନାଗରି ବିବାହ ଧରି, କନକ ଚମ୍ପା ବରଣା। ନାହିଁ ଘର ନାହିଁ ପ୍ରିୟେ ଲୋ, ନାହିଁ ଘର ନାହିଁ ପ୍ରିୟେ।
ମଧୁର ପିତ ବଚନା। ଚୁମ୍ବନ ଦେବୀ ଗଣ୍ଡରେ ଲୋ, ଚୁମ୍ବନ ଦେବୀ ଗଣ୍ଡରେ, ଚାପି ଧରିବି କୋଳରେ।
ଆସନ ଚନ୍ଦ୍ରମା ମୁହିଁ ଲୋ, ଆସନ ଚନ୍ଦ୍ରମା ମୁହିଁ।
ଡାକୁଅଛି ତତେ ମୁହିଁ। ଦେଖି ଚନ୍ଦ୍ର ବଦନ, ଦେଖି ଚନ୍ଦ୍ର ବଦନ, ମନ ମୋର ଛନ ଛନ। ଚଢ଼ାୟାର ଅନୁପ୍ରାସ, ଚଢ଼ାୟାର ଅନୁପ୍ରାସ, ପକ୍ଷୀ ଅଛନ୍ତି। ଡାଳେ ଡାଳେ ବସି ରାବ ଦିଅନ୍ତି। କେହି କ୍ରୀଡ଼ାରେ ଦିନ ନିଅନ୍ତି ନାଥ ହେ। ଛାଡ଼ ନାଥ ମନୁମାନ। କାଣ୍ଡିଆ ବସାଇ ଧର ଧର ହେ, ପୋଷି ରଖିବା ତାକୁ ଜାଣ ନାଥ ହେ।
ମାଇଣ୍ଡି ବଣି ଗୋଟିଏ